ତମ୍ବା ନାଗ, ପିତ୍ତଳ ତମ୍ବା ଘଟି ସବୁ ଟୋଟାଲ ମନ୍ଦିର ସକାଳ ରାତି
ନାଗ।
ପିତ୍ତଳ ବାଲ୍ଟି।
ଦଉଡ଼ି ସବୁ କାଟା ହେଇଛି, ପ୍ରତ୍ୟେକ ମନ୍ଦିର ଦଉଡ଼ି ସବୁ କାଟା ହେଇଛି।
ଦଉଡ଼ି କାଟା, ଦାନ ବାକ୍ସ।
ଦାନ ବାକ୍ସ ବି ଥିଲା।
ଦାନ ବାକ୍ସ।
ଇଏ ବି ଆଇଛନ୍ତି।
ପାଖରେ ଗୋଟେ ବଡ଼ ହାଣ୍ଡା।
କରୁଛନ୍ତି ହେଲା।
ଥାଇ, ଶିବଙ୍କ ମଥାରେ ପାଣି ଢଳାଉଥାଏ। ଆଉ ନାଗ ନାଗୁଣୀ ବି ଥାଏ। ପ୍ରତ୍ୟେକ ମନ୍ଦିର ଘଣ୍ଟା, ପିତ୍ତଳ ଘଣ୍ଟି, ତମ୍ବା ଘଟି, ବାଲ୍ଟି ବି କିଛି ଥାଏ।
12ଟା ବାଲ୍ଟି।
12ଟା ବାଲ୍ଟି, 12ଟା ଘଣ୍ଟି ଆଉ ନାଗ ନାଗୁଣୀ ସବୁ ଥାଏ।
12ଟା
ସବୁ ଭଗବାନ ବି ତାକୁ କାମୁଡ଼ିଲାନି କାହିଁକି? ଏଠି ସେ ଚାଲିଗଲା ନେଇକି, ତାକୁ ଏତିକି ଅଭାବ ହେଇଗଲା ଘରର, ଏ ଠାକୁରଙ୍କ ଟିକେ ଜିନିଷ ପାଇଁକି ନେଇକି ଚାଲିଗଲା। ତାକୁ ଏଠି ସେ କାଳୁଆ ଫାଳୁଆ କାଢ଼ିକି ମଲାନି ସେ ଏଠି। ତାକୁ ଏତେ ଅଭାବ ହେଇଗଲା, ଏତିକ ବୁଢ଼ା ମହାଦେବର ଜିନିଷ ସବୁ ନେଇଗଲା।
ସେ ମଧ୍ୟ ବି ନାହିଁ, ମନ୍ଦିରରେ ସବୁ ନେଇ ପଳେଇଛନ୍ତି। ହେଲା, ରାତିରେ ତାଲା ଭାଙ୍ଗି ଦେଇଛନ୍ତି। ହଁ, ଆଉ ପିତ୍ତଳ ବାଲ୍ଟି, 12ଟା ଦେଉଳର 12ଟା ଘଣ୍ଟି, 12ଟା ପିତ୍ତଳ
12ଟା ଘଣ୍ଟି,
ହାଣ୍ଡା।
ଘଣ୍ଟି ଆଉ ପିତ୍ତଳ ହାଣ୍ଡା ହେଲା, ଆଉ ନାଗ।
ନା ନା, ବାରମ୍ବାର ପୂଜକକୁ କୁହାଯାଇଛି ଯେ ତୁ ତାଲା ପକେଇବୁ, ତାର ସୁରକ୍ଷା ନେବୁ, ତାହେଲେ 10 ଟଙ୍କା ତୁ ତ ରୋଜଗାର କରୁଛୁ।
ସବୁ ମନ୍ଦିରରେ ଘଣ୍ଟି ଟଙ୍ଗାଇଥିଲା ନା?
ସବୁ ଘଣ୍ଟି ନାହିଁ।
ଘଣ୍ଟି ନାହିଁ।
ଏ ଘଟି ଯେ ଆମର ପାଣି ଢାଳୁଥାଏ, ସିଏ ବି ନାହିଁ। ଆଉ ସେ ଯେ ବଡ଼ ହାଣ୍ଡା ଏଠି ଦିଆ ହେଇଥିଲା।
ତାକୁ ନାହିଁ।
ବଡ଼ ହାଣ୍ଡା, ପିତ୍ତଳ ହାଣ୍ଡା।
ବଡ଼ ପିତ୍ତଳ ହାଣ୍ଡା ଦିଆହେଇଥିଲା।
ଦାୟିତ୍ୱରେ ରଖିବ କେନେ କଥା, ଦିଟିଆ ତାଲା ଦି ବାଟ ଝୁଲୁଛି।
ଘଟଣାଟା ଆଜ୍ଞା, ଏଇଠୁ ଆପାତତଃ 150 ବର୍ଷ ଉର୍ଦ୍ଧ୍ୱ ଏ ଅଞ୍ଚଳରେ ପ୍ରସିଦ୍ଧ ଯେଉଁ ଶିବଲିଙ୍ଗ ମନ୍ଦିର, ବାର ଶିବଲିଙ୍ଗ ମନ୍ଦିର, ଯେଉଁଟାକି ଭୋଗରାଇରେ କେବଳ ଏଇଠି ଗୋଟେ ପ୍ରସିଦ୍ଧ ହେଇଛି। ଅନ୍ୟ ଆଡ଼େ ଥିଲେ ବି କମର୍ଦାରେ ପ୍ରସିଦ୍ଧ। ଏଠିକି ଭକ୍ତମାନେ ଆସନ୍ତି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଶିବ ଚତୁର୍ଦ୍ଦଶୀ, ଅନନ୍ୟ ଶିବବ୍ରତ କରିକି ମଧ୍ୟ ଶହ ଶହ ଭକ୍ତମାନେ ଏଠିକୁ ଆସନ୍ତି ଏବଂ ଦାନ ବି ମଧ୍ୟ କରନ୍ତି। ସୁନା, ରୂପା ଏବଂ ତମ୍ବାର ସବୁ ଜିନିଷପତ୍ର ମଧ୍ୟ ଦାନ କରନ୍ତି। ଆଉ ଦାନଟା ଜିନିଷ ଏଠି ଘଣ୍ଟି ଲାଗେ ଏବଂ ବାରଦେଉଳିରେ ସମସ୍ତ କିଛି ଜିନିଷପତ୍ର ବି ଏଇଠି ବି ସ୍ଥଗିତ ରହିଛି ଆଉ ପୂଜା ପଦ୍ଧତି ବି ହୁଏ। ମୁଁ ଜଣେ ଗ୍ରାମବାସୀ ହିସାବରେ ଯେତିକି ବେଳେ ସକାଳ ଆସି ଦେଖିଲି, ଶୁଣିଲି ଏବଂ ଦେଖିଲି, ପ୍ରକୃତରେ ବାର ଶିବଲିଙ୍ଗ ମନ୍ଦିରରୁ ଘଣ୍ଟି ପାଖରୁ ଆରମ୍ଭ କରି ଯେଉଁ ପିତ୍ତଳ ହାଣ୍ଡା ଏବଂ ଦାନ ବାକ୍ସରୁ କିଛି ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ କିଏ ଦୁର୍ବୃତ୍ତ ଗତକାଲି ରାତିରେ ଚୋରି କରି ନେଇଯାଇଛି ଏବଂ ଆମେ ତା'ର ଅନୁସନ୍ଧାନ କରୁଛେ, କିନ୍ତୁ କିଛି କୌଣସି ସନ୍ଧାନ ପାଉଛେ ନାହିଁ। ଏଇଟା ଯେତିକି ବେଳେ ଚୌଧୁରୀଙ୍କ ଅମଳରୁ ଏଇଟା ହେଇ ଆସିଛି। ତାଙ୍କର ଶ୍ମଶାନରେ ବାର ଶିବଲିଙ୍ଗ ସ୍ଥାପନ କରିଥିଲେ ଏବଂ ସେଇଦିନରୁ ମଧ୍ୟ ଏ ଅଞ୍ଚଳର ଭକ୍ତମାନେ ଏଠାକୁ ଶହ ଶହ ସଂଖ୍ୟାରେ ଆସନ୍ତି ଏବଂ ଯେଉଁଟା ଜାଗର ଜାଳିବା ପାଇଁ ଏଠାରେ ଭକ୍ତ ବି ମଧ୍ୟ 200ରୁ 250 ଭକ୍ତ ଏଠାରେ ଉପସ୍ଥିତ ରୁହନ୍ତି ଜାଗର ଜାଳିବା ପାଇଁ। ଏବଂ ଏଇ ଭୋଗରାଇ ଭିତରେ ପ୍ରସିଦ୍ଧ ବାର ଶିବଲିଙ୍ଗ ମନ୍ଦିର ସମସ୍ତେ ଜାଣିଛନ୍ତି। ଏବଂ ଶିବ ନା, ଆମେ ତ ସେମିତି ମାନେ ଚିନ୍ତା କରିପାରୁଛୁ ନାହିଁ, କାହିଁକି ଆମେ କାହାକୁ ଦେଖି ନାହିଁ, କାହା ନାଁଟା କହିବା ବି ଠିକ୍ ହେବ ନାହିଁ। ତେଣୁ ଆମେ ତ ଜାଣୁଛେ ଯେ ନିଶ୍ଚିତ କିଏ ଗୋଟେ ଦୁର୍ବୃତ୍ତ ଏମିତି ଗୋଟେ ବଦମାସି କାମ କରୁଛି, ଯେଉଁଟାକି ଏଠି ଲକ୍ଷାଧିକ ଟଙ୍କାର କ୍ଷତି ମଧ୍ୟ ଆମର ଘଟିଯାଇଛି।
କ'ଣ ଘଟଣା ହେଇଛି, ଆମେ ରାତି ସକାଳ 6ଟା ବେଳକୁ ଆସିଲା, ଦେଖିଲା ବେଳକୁ 12ଟା ମନ୍ଦିର କି ପିତ୍ତଳ ଘଟ ଏବଂ ଦାନ ବାକ୍ସରେ ବି ପଇସା ଥାଏ 5-10 ହଜାର।
ଦାନ ବାକ୍ସ ବି ନାହିଁ।
ଦାନ ବାକ୍ସ ବି ନାହିଁ। ଆଉ ପିତ୍ତଳ ହାଣ୍ଡା ଲୋକ ସବୁ ଦାନ ଦେଇଥାନ୍ତି, ରୂପା ନାଗ, ରୂପା ନାଗୁଣୀ ଆଉ ସାପ, ଏରକମ ବିଭିନ୍ନ ପ୍ରକାର ସବୁ ଜିନିଷ, 50,000 କାନ୍ତର ଜିନିଷ ସବୁ ମନ୍ଦିର ଥାଏ। ପିତ୍ତଳ ବାଲ୍ଟି ଆଉ ହାଣ୍ଡା, ସିଲଭର ବାଲ୍ଟି ଏବଂ ଘଟି। ଆମେ ସବୁ ମନ୍ଦିର କି ପାଣି ଢାଳିଥାଉ। ସବୁ କିଛି ରାତି ପାହିଲା ବେଳକୁ ଦଉଡ଼ି ଫଉଡ଼ି କାଟିକି, ଚେନ୍ ଫେନ୍ କାଟିକି ସବୁ ମନ୍ଦିରରୁ ଗୋଟେ ନେଇଯାଇଛନ୍ତି।